22 ଅଗଷ୍ଟ 2024ରେ ଓଡ଼ିଶା ରାଜ୍ୟ କ୍ୟାବିନେଟ୍ ସୁଭଦ୍ରା ନାମରେ ଏକ ପ୍ରମୁଖ ମହିଳା କଲ୍ୟାଣକାରୀ ଯୋଜନାକୁ ଅନୁମୋଦନ କରିଛନ୍ତି। ମହିଳାମାନଙ୍କୁ ଆର୍ଥିକ ଭାବେ ସଶକ୍ତ କରିବା ଏବଂ ସେମାନଙ୍କ ପରିବାରକୁ ଆର୍ଥିକ ସୁରକ୍ଷା ପ୍ରଦାନ କରିବା ନିମନ୍ତେ ଏହି ଯୋଜନାରେ 5 ବର୍ଷ ପାଇଁ ବଜେଟରେ 55.825 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଏହି ପୋର୍ଟାଲରେ 1 କୋଟିରୁ ଅଧିକ ଆବେଦନକାରୀ ନାମ ପଞ୍ଜୀକରଣ କରିସାରିଛନ୍ତି। ମୋଟ ଦୁଇଟି ପର୍ଯ୍ୟାୟରେ 60 ଲକ୍ଷରୁ ଅଧିକ ହିତାଧିକାରୀମାନଙ୍କୁ ଅନୁମୋଦନ କରାଯାଉଛି। ଏନ୍ଏଫ୍ଏସ୍ଏସ୍ଏଫ୍ଏସ୍ଏସ୍ ଡାଟାବେସ୍ ମଧ୍ୟରୁ ଯୋଗ୍ୟ ହିତାଧିକାରୀମାନଙ୍କୁ ଚିହ୍ନଟ ପାଇଁ ପଞ୍ଜୀକୃତ ଆବେଦନ ପ୍ରକ୍ରିୟା କରିବା ସମୟରେ ନିମ୍ନଲିଖିତ ଉପଲବ୍ଧ ନଥିବା ତଥ୍ୟ ସହିତ କାର୍ଯ୍ୟ ସମାପ୍ତ କରିବାକୁ ନିଷ୍ପତ୍ତି ନିଆଯାଇଥିଲା, ଯଥା: ବର୍ତ୍ତମାନର କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭାର ସଦସ୍ୟ, ବିଧାୟକ, ଆୟକର ଦାତା, ରାଜ୍ୟ ସରକାର, ଭାରତ ସରକାର କିମ୍ବା ରାଷ୍ଟ୍ରାୟତ୍ତ ଉଦ୍ୟୋଗ କିମ୍ବା ବୋର୍ଡ଼ କିମ୍ବା ସ୍ଥାନୀୟ ସଂସ୍ଥା କିମ୍ବା ସରକାରୀ ସଂଗଠନର ନିୟମିତ କିମ୍ବା ଚୁକ୍ତିଭିତ୍ତିକ କର୍ମଚାରୀ କିମ୍ବା ଅବସର ପରେ ପେନ୍ସନ୍ ଗ୍ରହଣ କରୁଥିବା ବ୍ୟକ୍ତି ଏବଂ ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ କୌଣସି ସରକାରୀ ବିଭାଗ କିମ୍ବା ଉପକ୍ରମ କିମ୍ବା ବୋର୍ଡ଼ କିମ୍ବା ସଂଗଠନରେ ନିର୍ବାଚିତ, ମନୋନୀତ, ନିଯୁକ୍ତ ପ୍ରତିନିଧି। ଏହି ବ୍ୟକ୍ତିମାନେ ସାଧାରଣ ଏହି ଅଧୀନରେ ସୁବିଧା ପାଇବେ ନାହିଁ ବୋଲି ଏହି ନିଷ୍ପତ୍ତି ନିଆଯାଇଥିଲା। ସମସ୍ତ ଆବେଦନକାରୀ ଏବଂ ସ୍ୱାକ୍ଷରିତ ଘୋଷଣାନାମା ମଧ୍ୟ ଦେଇଛନ୍ତି ଯେ ସେମାନେ କୌଣସି ବହିଷ୍କାର ମାନଦଣ୍ଡରେ ଅନ୍ତର୍ଭୁକ୍ତ ନୁହନ୍ତି। ଏହା ବ୍ୟତୀତ ଏହି ଯୋଜନାରେ କେହି ଠକେଇ କରି ସହାୟତା ରାଶି ନେଇଥିବାର ଜଣାପଡ଼ିଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ସମ୍ପୂର୍ଣ୍ଣ ଆଦାୟ କରିଥିବା ଆରମ୍ଭ କରିବାର ବ୍ୟବସ୍ଥା ରହିଛି। ଲୋକଙ୍କ ପ୍ରତି ହେଉଥିବା କୌଣସି ପ୍ରକାର ଶୋଷଣକୁ ହ୍ରାସ କରିବା ସରକାରଙ୍କ ଲକ୍ଷ୍ୟ ଏବଂ ସେଥିପାଇଁ ବିଭିନ୍ନ ଡାଟାବେସ୍ ସହ ସଂଯୋଗ କରିବା ପାଇଁ ଟେକ୍ନୋଲୋଜିର ବ୍ୟବହାର କରାଯାଇଥିଲା। ନୂତନ ପ୍ରମାଣପତ୍ର ମାଗିବା ଅସୁବିଧା ସୃଷ୍ଟି କରିଥାନ୍ତା ଏବଂ ପ୍ରତ୍ୟେକ ଆବେଦନକାରୀଙ୍କୁ ନୂତନ ଦସ୍ତାବିଜ ପ୍ରଦାନ କରିବାକୁ ବାଧ୍ୟ କରିଥାନ୍ତା। ତଥ୍ୟକୁ ଅଧିକ ଶୁଦ୍ଧ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା ଦ୍ୱାରା ଲୋକଙ୍କର ସହାୟତା ପାଇବାରେ ଅନାବଶ୍ୟକ ବିଳମ୍ବ ଘଟିଥାନ୍ତା। ଲୋକଙ୍କ ବ୍ୟସ୍ତତା ସେମାନଙ୍କୁ ଆର୍ଥିକ ଶୋଷଣ କରିବା ଶିକାର ମଧ୍ୟ କରିଥାନ୍ତା। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଏହି ଯୋଜନାର ହିତାଧିକାରୀମାନେ ହେଉଛନ୍ତି ମହିଳା, ଯେଉଁମାନେ ସମାଜର ସବୁଠାରୁ ଅସୁରକ୍ଷିତ ତଥା ବଞ୍ଚିତ ବର୍ଗ ଅଟନ୍ତି। ତେଣୁ ମଧ୍ୟସ୍ଥି ତଥା ଅନ୍ୟାନ୍ୟ ଅସାଧୁ ବ୍ୟକ୍ତିଙ୍କଠାରୁ ସାବଧାନ ରହିବାକୁ କୁହାଯାଇଛି।